ତ ପ୍ରଥମେ ହ୍ୟାପି ସରସ୍ବତୀ ପୂଜା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆଜି ସମସ୍ତେ ଭଲ ଥିବେ ଆଉ ବହୁତ ବ୍ୟସ୍ତ ଥିବେ ପୂଜାରେ। ତ ଆଜି ମୋ ଘରର ପୂଜା ଆପଣମାନଙ୍କୁ ଦେଖେଇବି। ଏଇ ତ ନନା ଆସିଯାଇଛନ୍ତି ଆଉ ଘରେ ତ ଦେଖେଇଛି ମୁଁ କେମିତି ସଜେଇଛି ସବୁ, ଯାହା ଯେମିତି ଛୁଆମାନେ ମୋର ସଜେଇଛନ୍ତି। ଆଉ ଆମର ସରସ୍ବତୀ ମା ଦେଖନ୍ତୁ ବଇଛନ୍ତି, ଗାଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଜି ଘର ପୂଜା ହେବ, ତ ସମସ୍ତେ ରେଡ଼ି ହେଇଛନ୍ତି, ସମସ୍ତେ ପୁରା ସଜବାଜ ହେଇକି ବସିଛନ୍ତି, ଠାକୁରଙ୍କ ପୂଜା ହେବ। ଆଉ ଆମ ରୂପାଲି ଦେଖନ୍ତୁ କେତେ ସୁନ୍ଦରୀ ଦେଖାଯାଉଛି। ତ ଚାଲନ୍ତୁ ପୁଣି ଆଜି ଆମ ସାଥିରେ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜେନ୍ଦ୍ରହାରଂ ସଦା ସର୍ବଦା ହୃଦୟାରବିନ୍ଦେ ଓಂ ଦୀପ ଧୂପ ଦୀପ ଶିଖାୟ ନମଃ, ଓಂ ଦୀପ ଧରାୟ ନମଃ। ଓಂ ଶାରଦେ ବରଦେ ମାତ ସର୍ବମଙ୍ଗଳେ ତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦେ ନମୋ ନମଃ। ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଜନ ଚରାଚରଂ ତତ୍ପଦିତଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦେବୀ ସରସ୍ବତୀ ଯେ କୁଶବଟୁ କାଢ଼ିକି ଜୁହାର ହବ, ପାଣି ପକେଇକି ଜୁହାର ହେଇକି ଯା। ଚାକିରି କରୁଛୁ ଆଉ କିସ କରୁଛୁ?
ତ ପୂଜା ବର୍ତ୍ତମାନ ଶେଷ ହେଇଗଲା। ଏଇ ଯେ ଭୋଗ ସମସ୍ତେ କେହି ଖାଇନାହାନ୍ତି, ଘରେ ତ କେହି ନାହାନ୍ତି। ଆଉ କାନ୍ଦୁଛି ହେନେ କାନ୍ଦୁ। ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ପୂଜା ହେଇଛି। ବେଶୀ ଖୁସି ଲାଗୁଛି ଯେ କୁମକୁମ ପୁରା ପରଫେକ୍ଟ ଟାଇମ୍ର ନନା ଆସିବା ଟାଇମ୍ରେ, ସେଇଟା ଟିକେ ମୋତେ ବେଶୀ ଟେନସନ୍ ହୁଏ ଯେ ନନା ଆସିବା ଟାଇମ୍ରେ ମୁଁ ମୋ ଝିଅକୁ ରେଡ଼ି କରିପାରୁଛି କି ନାହିଁ। ଦାଦା କିସ କହୁଛନ୍ତି ରୂପାଲ, ଶୁଣୁନା ମା। ତ ବହୁତ ଭଲ ଲାଗିଲା, ଠାକୁରଙ୍କର ଆଶୀର୍ବାଦ ରହିଛି। ଆଉ ସାନ ଝିଅ ଯାଇଛି ସ୍କୁଲ। ମୁଁ ରୋଷେଇ କରିମିନି ନା, ତୋର କାନ୍ଦୁଛୁ କାହିଁକି? ମା ମା କରୁଛୁ। ତାକୁ ସମସ୍ତେ କୁହନ୍ତି ତ ତାକୁ ଡାଏଟ୍ କରତେ ଦିଅ, ସେ ଖାଲି ଫଳ ଖାଇକି ରହିବେ। ଦେନା ରୂପାଲି, ଦିଟା ଫଳ ଦେନା, ଭୋଗ ବାଢ଼ି ଦେ, ଦାଦା ହାକାଙ୍କୁ ସମସ୍ତଙ୍କୁ ଦେଇଦେବା ନେଇକି। ଏତେ ଗୁଡ଼ା ଫଳ ସିଏ ଖାଇବ ନା? ଏନେ କଳି କରିକି ଫଟେଇ ଦବ। ଆଉ ସକାଳେ ସକାଳେ ମୁଁ ଉଠିକି ତାକୁ ମାନେ ରୁଟି ଖୋଇ ଦେଇଥିଲି। ମୁଁ ଜାଣିଛି ସେ ଛୁଆ ମାନେ ସିଏ ତ କିଛି ବୁଝିବନି ନା, ଆମକୁ ସବୁ କାମ କରିବା ପାଇଁ ତ ଯାହା ବି ହୁଏ। ତ ସକାଳେ ଉଠିକି ଆଗେ ରୁଟି କରିଦେଇଥିଲି, ତ ତରକାରୀ ବି ଥିଲା, ତାକୁ ଦେଇକି ଆଗେ ଖୋଇ ଦେଇକି ତାପରେ ତାକୁ ବାଥରୁମରେ ବସେଇଲି। ତ ବର୍ତ୍ତମାନ କରିବା ଆମେ ରୋଷେଇ, ତ ସମସ୍ତେ ଖାଇବା। ତ ଯାହା ବି ହେଲେ ଭାବିଥିଲି ପ୍ରସାଦ ଆଣିବି ମୁଁ, ତାପରେ ଭାବିଲି ଯେ ନା, ଘରେ କରିଦେବା ରୋଷେଇ, ଦାଦା ଖାଇବେ। ଉପରେ ଦାଦା ଅଛନ୍ତି, ମାନେ ମୋ ଦେଢ଼ଶୁର, ସିଏ ବି ଖାଇବେ। ଦିଦି ନାହାନ୍ତି, ଆଉ ପୁତୁରା ଯିଏ ଅଛି ସିଏ ବି ଭାତ ଖାଇବ। ତ ଟିକେ ନିରାମିଷ ରୋଷେଇ କରିବା। ତ ଚାଲନ୍ତୁ ପୁଣି ମୋ ସାଥିରେ ସାଥିରେ ରୁହନ୍ତୁ। ଆଉ ଏତେ ମାତ୍ରାରେ ସପୋର୍ଟ କରନ୍ତି, ବହୁତ କମେଣ୍ଟ ଆସେ, ହୁଏତ ମୁଁ ଦେଇପାରୁନି କିଛି କମେଣ୍ଟ, ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ରହିଯାଏ। ତ ଭାବିବେନି ଯେ ସେମିତି କିଛି ନାହିଁ ଯେ ମୁଁ କହୁନାହିଁ ବୋଲି, ସେମିତି ନାହିଁ। ତ ବହୁତ କିଛି କମେଣ୍ଟ ମୁଁ ମାନେ ଭାବି ପାରେନି, ସମୟ ଚାଲିଯାଏ। ତ ସାଥିରେ ରୁହନ୍ତୁ, ପୁଣି ଆମେ ରୋଷେଇ କରିବା। ଭାତ ବସେଇ ଦେଇଛି, ଟାଇମ୍ ହେଇଗଲାଣି, କାରଣ ସମସ୍ତେ ଛୁଆମାନେ କୁମକୁମ ବେଶ ଜଲ୍ଦି ଖାଇବ। ତ ମୁଗ ଡାଲି ଆଜି ତ ନିରାମିଷ, ଜାଣିଥିବେ ସମସ୍ତଙ୍କ ଘରେ ଘରେ ଆଜି ପିଆଜ ରସୁଣ ପଡ଼ିବନି। ତ ଆଉ ଜଣେ ଦେଖନ୍ତୁ କିସ କରୁଛି, ଦେଖନ୍ତୁ ରୂପାଲି ତାକୁ।
ଘଣ୍ଟି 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 ଭାରି ଖୁସି। ଘଣ୍ଟି, ଝାଲି ଘଣ୍ଟା, ବାଦ୍ୟଯନ୍ତ୍ର ତାକୁ ସବୁ ବେଶୀ ଭଲ ଲାଗେ, ବହୁତ ମ୍ୟୁଜିକ୍ ପସନ୍ଦ କରେ। ତ ସେ ଖୁସି ରହିଛି। ଆଜି ପୁରା ବାହାରେ ତାକୁ ବସେଇ ଦେଇଛି। ଆଉ ଏବେ ବନ୍ଦ କରିଦେଲା। ଆମ ରୂପାଲି ଭଜନ ଚାଲିଥିଲା, ସରସ୍ୱତୀଙ୍କ ବନ୍ଦନା। ତ ଝଟପଟ ମୁଁ ରୋଷେଇ କରିନେବି। ଏଇ ଯେ ଆମ ମାମା କତ ଖୁସି ଅଛି ବାବା। ତ ଯାହା ବି ହଉ, ସିଏ ବାହାରେ ବସିଲା, ପୂଜାଟା ବି ବହୁତ ଭଲ ଲାଗିଲା। ସିଏ ମାନେ ତାକୁ ବାହାରକୁ ନେଇ ଆସିଥିଲେ। ତ ଏପଟେ ଝଟପଟ ରୋଷେଇ କରିନେଇ, ରୋଷେଇ କରତେ କରତେ ପୁଣି ବହୁତ କଥା। ତ ଗୋଟେ ପଟେ ଫୁଲକୋବି ଆଳୁ, ଏଇ ଯେ ଆଳୁ ଭାଜି ନେଇଛି ଆଗେ, ଆଉ ଏପଟେ ଫୁଲକୋବି ବି ଭାଜିବା ପାଇଁ ଦେଇଛି। ତାପରେ ଫୁଲକୋବି ଆଳୁ ରସା କରିବି। ଆଉ ଏପଟର ବସେଇ ଦେଇଛି। ଏଇ ଯେ ଦେଖନ୍ତୁ, ମଟର ଛୁଇଁ ଆଉ ଆଳୁ ଟିକେ ଦେଇଛି, ପନିରଟା ହବ ତରକାରୀ। ତ ବର୍ତ୍ତମାନ ଦେଖିବା, କୁମକୁମ ବହୁତ କାନ୍ଦିଲାଣି ଆଉ ଗୁନଗୁନ ବି ସ୍କୁଲରୁ ଆସିଗଲାଣି। ଏଇ ଯେ ଖେଳୁଛି, ସ୍କୁଲରୁ ଆସିକି ସାଇକେଲ ଚଲାଉଛି। ଆଜି ତାର ପଢ଼ାପଢ଼ି ତ ନାହିଁ, ସରସ୍ବତୀ ପୂଜା। ଆଉ ଜଣେ ମାନେ ଏତେ ବଦମାସ ହେଉଛି ଏବେ, ଏତେ କଳି ହୁଡ଼ି ହେଇଛି ସାନ ଭଉଣୀକୁ ଦେଖିକି। ଏ ଦେଖ, ମାଡ଼ ଖାଇବ, ମାଡ଼ ଖାଇବ, ଆଜିକାଲି ବହୁତ ମାଡ଼ ଖାଇବ ସେ।
ନାଇଁ ନାଇଁ ଲୋ।
ତ ତାକୁ ଭୋକ ଲାଗିଲାଣି, ଖାଲି ଗର୍ଜନ ହଉଛି, ଗର୍ଜନ। ତରକାରୀଟା ହେଲେ ଖାଇବ। କୁମକୁମ, କୁମକୁମ।
ଏଜଟା।
ରାଗିକି ଚିଲଉଛି। ଆଉ ଯେତେ ଝଟପଟ ତରକାରୀ ହବ, ତାକୁ ଫଳ ଆଉ ସେ ସୋୟା ଷ୍ଟିକ୍ ଟିକେ ଦେଇଛି ତାକୁ ରୂପାଲି, ଯଦି ଚୁପ୍ ରହିବ। ଖାଲି କାନ୍ଦୁଛି। ତ ଝଟପଟ ଟିକେ ଦିନେ ମାନେ ପୂଜା ପର୍ବପର୍ବାଣୀ ହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ରୋଷେଇବାସର ଟିକେ ଲେଟ୍ ହୁଏ। ତ ସବୁଟା ଆଉ ପରଫେକ୍ଟ ଟାଇମ୍ରେ ତ ହୁଏନି ନା। ସେଇଥିପାଇଁ ତ ମୁଁ ସକାଳେ ରୋଷେଇ କରିଦିଏ। ରୁଟି ହେଇଗଲାଣି, ରୁଟି ତ ଅଛି, ଭାବୁଛି ରୁଟି ଖୋଇଦେବି, କିନ୍ତୁ ରୁଟି ପାଇଁ ତରକାରୀ ହେଇନାହିଁ। ତାକୁ ରୁଟି ଖୋଇଦେବା ନା ରୂପାଲି? ତ ହେଇଗଲାଣି, ଖାଲି ଟିକେ ଫୁଲକୋବି ଆଳୁଟା ହେଇଯାଉ ସେ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସରସ୍ବତୀ ପୂଜା ଉପଲକ୍ଷେ ରୋଷେଇ ଶେଷ। ଭାତ, ବାଇଗଣ ଭାଜିଛି ଟିକେ, ପନିର ତରକାରୀ, ଫୁଲକୋବି ଆଳୁ ରସା, ଡାଲି। ଆଉ କୁମକୁମର ଭାତ ଥଣ୍ଡା କରିକି ତା ଉପରେ ଦେଇଦେଇଛି। ତ ସେ ବର୍ତ୍ତମାନ ଆସିବ ଖାଇବା ପାଇଁ। କୁମକୁମ, ଭାତ ଖାଇବୁ ନା ମାମା? ବାବା, କି ଝଗଡ଼ା କରୁଛି ସେ ଆଜିକାଲି। ଆସ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ମୋତେ ଆକ୍ଚୁଆଲି ଅନକମ୍ଫର୍ଟେବୁଲ୍ ଲାଗୁଛି। ଆ ତାକୁ ନେଇକି ଶାଢ଼ୀ ପିନ୍ଧା ଆକ୍ଚୁଆଲି କଷ୍ଟ ହୁଏ ମୋ ପାଇଁ। ଟାଣା ଘୋଷରାର ଶାଢ଼ୀ ପିନ୍ଧି ପିନ୍ଧି ସବୁ ଶାଢ଼ୀ ଛିଡ଼ିଯାଏ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ଆଉ ନନା ଆସିବେ ବିସର୍ଜନ କରିବା ପାଇଁ। ସନ୍ଧ୍ୟା ହେଇଗଲାଣି ବାହାରେ। ଗୁନଗୁନ କାଇଁ? ଏଇଟା ଟିଭିରେ ଟିକେ ସାଉଣ୍ଡଟା କମ୍ କରିଦେନା ଛୁଆ। ତ କୁମକୁମ ପୁରା ଟିଭି ଦେଖୁଛି। ତ ଖୁସିର ସମୟଟା ଆକ୍ଚୁଆଲି ଚାଲିଯାଏ ଯେ ହଁ, କାଲି ଏତେବେଳକୁ ଗୋଟେ ମନର ଉତ୍ସାହ ଥିଲା ଯେ ପୂଜା ହେବ, ପୂଜା ହେବ, ସମସ୍ତେ କେତେ ଖୁସି, ରୂପାଲି, ଗୁନଗୁନ ସବୁ ସଜାଉଛନ୍ତି। ଆଜି ସନ୍ଧ୍ୟାବେଳକୁ ମାନେ ପୂଜା ଶେଷ ହେଇତେ ବସିଲା। ତ ଆଜି ଗୋଟେ ଦିନ ଛୁଆମାନଙ୍କର ଛୁଟି ଠିକ୍, କିନ୍ତୁ ଠାକୁରଙ୍କର ବିସର୍ଜନ ଦିଆହେଲା। ଟିକେ ଟିଭି ସାଉଣ୍ଡଟା କମ୍ କରିଦେ। ବଇଛି। ସନ୍ଧ୍ୟାବେଳେ ଯାଇଥିଲି ଟିକେ ମୁଁ ମାନେ ବ୍ଲାଉଜ ଦୋକାନ, ମାନେ ଫଲ୍ସ ଆଣିବା ପାଇଁ ସବୁ ଯାଇଥିଲି। ବ୍ଲାଉଜର କିଛି ଟିକେ କାମ ଅଛି। ଆସିକି ଭାବିଲି ଛୁଆକୁ ଖୋଇମି, ଦେଖିଲା ରୂପାଲି ତାକୁ ପେଟେ ଫଳ ଖୋଇ ଦେଇଛି ନା ମାମା? ଆଜ୍ଞା, ଏଇ ଜିନିଷଟା ଯେ କହୁଛି ନା ମା ବା, ଏଟା ନ ଖାଇଦିନେ ଏତିକି କହନ୍ତା, ଖାଲି ରାଗିଯିବ, ହାତ କାମୁଡ଼ି ହଉଛି। ଗୁନଗୁନ, ଚାଲ ମାମା, ଠାକୁରଙ୍କ ପାଖରେ ବସିକି ଟିକେ ପ୍ରାର୍ଥନା କରିବା, ନନା ଆସିବେ। ତ ଚା ଆ କୁମକୁମ ଦିଦିକୁ ନେଇ ଆସିବା ବାହାରକୁ, ଚାଲ ତାକୁ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କାର, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମଚିତ ଶଙ୍କର ପ୍ରଭୁଦିତ ଦୈବ୍ୟ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ଼ାପହା। ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରସନ୍ଦनं ମୁଗୁଧं ଲବ୍ଧ ମାଧୁପବାଞ୍ଜଳं ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିର ସିନ୍ଦୁର ଜଟାଧରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦम्।
ଜନಂ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଭଜନ ଶୁଣିକି ବହୁତ କାନ୍ଦିଲାଣି, ତାର ଆଉ ପୁଷଉନି। ଏଗୁଡ଼ା ସବୁ ଶୁଣିବନି। ତାର ଟିକେ ଘଣ୍ଟା ବଜା। ବସ୍।
ପୂଜା କାମ ଶେଷ ପରେ କୁମକୁମକୁ ଖୋଇଦେଲି। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ଯେହେତୁ, ତ ତାର ଖାଇବା ତ ଦେଖୁଥିବେ। ରୁଟି କରିଥିଲି ଦିନରେ, ରଖିଥିଲି, ଆଉ ରାତିରେ କ'ଣ ଖୋଇବି ତାକୁ? ରୁଟି ଆଉ ଟିକେ ତରକାରୀ ଖୋଇଦେଲି। ସେ ତ ଆରାମରେ ବସିକି ଖାଇ ନେଉଛି। ଏଇ ଯେ ତାର ଖାଇବା କାମ ଶେଷ, ଆଉ ସନ୍ଧ୍ୟା 7ଟା ଭିତରେ ତାର ରାତିକାର ଖାଇବାଟା ଶେଷ କରିଦିଏ।
ବିଛଣାକୁ ଆସିଗଲୁଣି। ଖାଲି ଦିନ ସାରା ଖାତିର ନାହିଁ, ଖାତିର ନାହିଁ। ସରସ୍ବତୀ ପୂଜା ସରିଗଲା। ମତେ ପେଲି ଦଉଛୁ। ମୁଁ ତା ଦେହ ଛୁଇଁତେ ଦବନି। କଣ ପଟେ ଏସ ଚାପୁଡ଼ ଦେମି ତ ମାଉ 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 କରା ଛଡ଼େଇ ଦେମି। ଅପା ଆବା, ମୁଁ ଯାଉଛି। ରୂପାଲି, ଲାଇଟଟା ଦେ। ସରସ୍ବତୀ ପୂଜା ସରିଗଲା। ଗୁନଗୁନ, ଏ ଗୁନଗୁନ, ଗୁନଗୁନ, ଜଲ୍ଦି ଉଠିବୁ। କୁମକୁମ, ତୁ ବି ଜଲ୍ଦି ଉଠିବୁ, ସକାଳ ଜଲ୍ଦି ଉଠିବୁ, ବୁଝିଲି? ଜଲ୍ଦି ଉଠି ପାଠ ପଢ଼ତେ ବସିମି। କହୁଛି ମୁଁ ତ ପାଠ ପଢ଼େନି, ମତେ ପାଠ ପଢ଼ା କଥା କହିନି କିସ। ମୁଁ ଦେ ଦେ, କାମୁଡ଼ି ଦେଇ ଦେ। ମୋ ଗୋଧିଟା ଲୋ। କାଲି ଏତେବେଳକୁ ପୂଜା, ଆଜି ଏତେବେଳକୁ ପୂଜା ଶେଷ। ତ କାଲି ଛୁଆ ଗୁଡ଼ା ମୋର ବହୁତ ଖୁସିରେ ସଜଉଥିଲେ ସବୁ ଦି ଛୁଆ। ଆଜି ଦେଖିଲାକୁ ପୂଜା ଶେଷ। ସମୟଟା ଆକ୍ଚୁଆଲି ଖୁସିର ସମୟଟା ନା ଏମିତି ଚାଲି ବି ଯାଏ, ଜଣା ପଡ଼େନି। ତ ଶୋଇବା ତ ବର୍ତ୍ତମାନ। ଶୋଇବା ପୂର୍ବରୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ ମାମା। Good night, good night. ତ ଆଜି ବହୁତ ବଢ଼ିଆ ଠାକୁରଙ୍କର ଆଶୀର୍ବାଦର ବି ବହୁତ ବଢ଼ିଆ ସେ ପୂଜା ହେଲା, ସବୁ କିଛି ଠିକ୍ଠାକ୍ ହେଲା। ତ ଭଲ ଲାଗିଲା ଯେ ପୂଜାଟା କଲୁ। ଆଉ ରୂପାଲି, ଆମର ଗୁନଗୁନ ସମସ୍ତେ ଲାଗି ପଡ଼ିଲେ, ବେଶୀ ଖୁସି ଲାଗିଲା। ଛୋଟ ଛୋଟ ଛୁଆମାନେ ସବୁ ମୋର ଲାଗି ପଡ଼ିଲେ, ସବୁ ଜିନିଷ ଶିଖିଗଲେ। ଗୁନଗୁନ ବି ଶିଖିଗଲା କେମିତି ସବୁ ସଜେଇବ। ଶିଖିଗଲୁ ନା ମାମା? ସବୁ ଶିଖିଯାଇଛି ଆମର ଗୁନଗୁନ। ଆଉ କୁମକୁମ ବି ଶିଖିଛି। କୁମକୁମ ସେମାନଙ୍କୁ ହିଣ୍ଟସ୍ ଦଉଥିଲା ଯେ ଏଇଟା ଏରକମ କର, ସେଟା ସେରକମ କର, ନା କୁମକୁମ? ହେଁ, ସେ ସବୁବେଳେ କହୁଥିଲା, କହିଲା ଏଇଟା ଏରକ କର, ସେରକ କର। ସେ ଜଗୁଥିଲା ସେମାନଙ୍କୁ। ହେଁ, ଟିଭିଟା ବନ୍ଦ ହେଇଛି କାହିଁକି? ମା ମା କରୁଛୁ, କିସ କରିବା? ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଭଲ ରୁହନ୍ତୁ। ଶେଷରେ କହିବି ଯେ ବହୁତ କମେଣ୍ଟ ଆସିଛି। ଜଣେ ଭଉଣୀ, ଚିହ୍ନା ଭଉଣୀ, ସେ ମୋ ରେଗୁଲାର ୟୁଟ୍ୟୁବ୍ ଦେଖନ୍ତି। ଶେଷରେ ସେ ସବୁ ଲେଖିଛନ୍ତି, ମୋ କ୍ୱେଶ୍ଚନ୍ ଆନ୍ସର୍ ଦଉନ। ତ ହୁଏତ ବ୍ୟସ୍ତ ଭିତରେ ମୁଁ ଦେଇପାରେନି, ସେମିତି ନାହିଁ, କମେଣ୍ଟ ସମସ୍ତଙ୍କର ବି ପଢ଼େ। ତ ବାଲେଶ୍ୱରରେ କେଉଁଠିକି ଯାଇଥିଲି ନା ବାରିପଦାରେ ମୁଁ କେଉଁଠିକି ଯାଇଥିଲି, ତ ତକତପୁର ନା କ'ଣ କହନ୍ତି, ସେଇ ଜାଗାକୁ ହିଁ ଯାଇଥିଲି। ଭଉଣୀଙ୍କ ଘର ସେଇଠି। ତ ମୋ ଯିବାଟା ସଡ଼ନଲି ପ୍ରୋଗ୍ରାମ୍ ହୁଏ, ତ ଏମିତି ଘରୁ କୁଆଡ଼େ ବାହାରିକି ଯାଏନି। ଗୋଟେ ଏମିତି ପ୍ରୋଗ୍ରାମ୍ ହେଲା ଯେ ଯିବା, ଆଉ ଯାଇ ହେବନି, କାହିଁକିନା ତାଙ୍କର ବାହାଘର ଥିଲା, ଲାଷ୍ଟ ବାହାଘର ଭଉଣୀଙ୍କର, ମାନେ ପିଇସି ଝିଅଙ୍କର ଲାଷ୍ଟ, ମାନେ ତାଙ୍କ ପୁଅ ବାହାଘର ଥିଲା। ତ ସେଥିପାଇଁ ଘୁରି ଆସିଲି। ଆଉ ଜଣେ ଭଉଣୀ ଏତେ ବଡ଼ କମେଣ୍ଟ ଲେଖିଛନ୍ତି, ଏତେ ମାନେ ବହୁତ ବଡ଼ ଲେଖିଛନ୍ତି ଇଂଲିଶର। ତ ସେଇ ଭଉଣୀକୁ କହିବି ଯେ ମୋର ଏତେ ଜ୍ଞାନ ନାହିଁ ଆପଣଙ୍କର କଥା ବୁଝିବାକୁ। ଆଉ ସିଏ ଲେଖିଛନ୍ତି ଯାହା ଯେତିକି ମୁଁ ବୁଝିପାରିଲି ଯେ ତମେ ଏକା ଜୀବନ କଷ୍ଟ କରୁନ, ଅନେକ ମାନେ ଅନେକ ସ୍ତ୍ରୀ ଲୋକମାନେ କଷ୍ଟ କରୁଛନ୍ତି, ସେଟା ଠିକ୍। ମୁଁ ତ ନିଜେ ବହୁତ ମାନେ ସ୍ତ୍ରୀ ଲୋକଙ୍କ ପାଖରୁ ଦେଖି ଶିଖେ ଯେ, ଦେଖିକି ମୁଁ ଶିଖେ ଯେ ହଁ, ମୋତେ ଆହୁରି କଷ୍ଟ କରିବା ପାଇଁ ହେବ। ମାନେ ସେମାନେ ଯଦି ଏତେ କଷ୍ଟ କରିପାରୁଛନ୍ତି, ମୁଁ କାହିଁକି ଏତିକି ଟିକେ ନ କରିପାରିବି? ଏଇଟା ସତ କଥା। ମୁଁ ବହୁତ କିଛି ଶିକ୍ଷା କରେ। ମୁଁ କେବେ କହୁନି ଯେ ମୋ ଲାଇଫଟା ହିଁ କେବଳ ଷ୍ଟ୍ରଗଲ୍ ବୋଲି। ମୋ ଡେଲି ଲାଇଫରେ ଯାହା ଘଟୁଛି, ମୁଁ ସେଇଟା ଦେଖାଉଛି। ହୁଏତ ଯଦି ଭଲ ନ ଲାଗୁଛି, କେହି ନ ଦେଖିପାରନ୍ତି, ସେଟା ଆପଣମାନଙ୍କର ନିଜସ୍ୱ ବ୍ୟାପାର। ସେଟା କିଛି ଇଏ ନାହିଁ ଯେ ଜବରଦସ୍ତ କୁହା ହେଇନି ନା ମୋ ଭିଡ଼ିଓ ଦେଖିବା ପାଇଁ। ତ ମୋ ଡେଲି ଲାଇଫ୍ର ହସ କାନ୍ଦ ସବୁ କିଛି ନେଇକି ମୋର ଏଇ ବ୍ଲଗ୍। ତ ସବୁଦିନ ତ ସମାନ ଯାଏନି, କେଦିନ ଖୁସି ବି ଯାଏ, ସେଟା ବି ମୁଁ ସେୟାର କରେ, କେଦିନ ଦୁଃଖ ବି ହୁଏ, ସେଟା ବି ମୁଁ ସେୟାର କରେ। ତ ସିଏ ଲେଖିଛନ୍ତି, ତମଠାରୁ ବହୁତ ମାନେ ଭଉଣୀମାନେ ଅଛନ୍ତି, ଏକଲା ରହିଛନ୍ତି, ତାଙ୍କ ପାଖରେ ଗାଡ଼ି ନାହିଁ, ତମ ପାଖରେ ବାଇକ୍ ଅଛି, ତମେ ସବୁ କଥା ବୁଝିପାରୁଛ, ରୂପାଲି ରହିଛି। ତ ବହୁତ କିଛି କଥା ସବୁ ଲେଖି ଯାଇଛନ୍ତି। ସେମିତି ତ କହିଲେ ହେବନି। ମୋ ଲାଇଫ୍ରେ ଯାହା ଘଟୁଛି, ମୁଁ ତ କହିନାହିଁ ଯେ ମୁଁ ଏକା ଷ୍ଟ୍ରଗଲ୍ କରୁଛି ବୋଲି। ମୁଁ ତ ଖୁସି ରହିଛି, ମୁଁ ଖୁସି ରହିବା ପାଇଁ ହିଁ ଚେଷ୍ଟା କରୁଛି। ତେଣୁ ମୋର ଏଇ ଲାଇଫ୍ଟା ଯଦି କାହାକୁ ଭଲ ଲାଗୁଥିବ, ନିଶ୍ଚିତ ଦେଖିବେ, ଆଉ ଯଦି କାହାକୁ ନ ଲାଗୁଥିବ ତ ନିଶ୍ଚୟ ଆଭଏଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ମୋ ଲାଇଫ୍ରେ ଯାହା ଘଟୁଛି ପ୍ରତିଦିନକା ଡେଲି ଲାଇଫ୍ରେ ମୁଁ ସେୟା ଦେଖାଏ, କାହିଁକିନା କଷ୍ଟ ବି ରହିଛି, ତା ଭିତରେ ସୁଖ ବି ମୁଁ ରହିଛି। ମୁଁ କହୁନି ମୁଁ କେବେ ବି ଯେ ଏକା ମୁଁ ବେଶୀ ଷ୍ଟ୍ରଗଲ୍ କରୁଛି, ସେଇଟା ମୁଁ ଦେଖେଇବା ପାଇଁ ଚାହେଁନି। ମୋର ଏଇ ଭିଡ଼ିଓ ଦେଖିକି ଏଇ ଟାଇପ୍ର ଛୁଆମାନେ, ଛୁଆମାନଙ୍କର ମାଆ ମାନେ ଯଦି କିଛି ଶିଖୁଥିବେ, ତ ସେମାନଙ୍କୁ ହିଁ ମୋର ବେଶୀ ଇଏ ଯେ ସେମାନେ ବି ଏମିତି ଖୁସିରେ ହିଁ ରୁହନ୍ତୁ, ଲାଇଫ୍ଟା ଅନ୍ୟ ଦିଗର ଯାହା ବି କିଛି କରିପାରିବେ ସେମାନେ କରନ୍ତୁ। ତ ସବୁବେଳେ ଛୁଆ ନେଇକି ପଡ଼ିଲେ ହେବନି, କାହିଁକିନା ଆମକୁ ପ୍ରତିଦିନ କିଛି ନା କିଛି ଆଗେଇବା ପାଇଁ ହେବ। ଏଇଟା ହିଁ ମୋର ଶିକ୍ଷା ଯେ ମୁଁ କହୁନି କେବେ ବି କିଛି ସେସବୁକୁ ନେଗେଟିଭ୍ କଥା କହିନି। ଆଉ ଯେତେ ନେଗେଟିଭ୍ ଲୋକ ଅଛନ୍ତି ନା, ସେମାନେ ସବୁବେଳେ ତାଙ୍କୁ ଭଲ ଜିନିଷଟା ବି ଖରାପ ଦେଖାଯାଏ, ଏଇଟା ମୁଁ ଜାଣେ। ତେଣୁ ସେଇ ଭଉଣୀମାନଙ୍କୁ କହିବି, ଏତେ ଟିକେ ଚିଡ଼ଚିଡ଼ା ନ ହେଇକି ଟିକେ ଭଲ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସବୁବେଳେ ହ୍ୟାପି ରୁହନ୍ତୁ। ଯଦି ମୋ ଜିନିଷ, ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ନ ଦେଖିପାରନ୍ତି, କିଛି ବି ଅସୁବିଧା ନାହିଁ। ମୁଁ ସବୁବେଳେ ଖୁସିରେ ରହିବି। ତ ଆଶା କରୁଛି ଆଜି ସରସ୍ବତୀ ପୂଜାରେ ସମସ୍ତେ ଭଲ ଥିବେ। ଆଉ ବିଦ୍ୟା ଗୋଟେ ଏମିତି ଜିନିଷ, ତାର କୌଣସି ବୟସ ନଥାଏ ଶିଖିବାର। ତ ମୁଁ ଭାବେ ଯେ ଜୀବନ ସାରା ମୋତେ କିଛି କିଛି ବିଦ୍ୟା ସମସ୍ତଙ୍କ ପାଖରୁ, ଯେ ପଟେ ହଉ, ଖାଲି ଯେ ପାଠ ପଢ଼ାରେ ଯେ ବିଦ୍ୟା ସେଇଟା ନୁହେଁ, ସବୁ ଦିଗର ଆମେ ଗୋଟେ ବିଦ୍ୟାଟା କହିପାରିବା ଯେ ସବୁ କିଛିଟା ଆମେ ଶିଖିପାରୁ। ଯେତେ ପର୍ଯ୍ୟନ୍ତ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ବହୁତ କିଛି ଶିକ୍ଷା ଲାଭ କରୁ। ତ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା ଆଜି ମୋର ଶେଷରେ ଯେ ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଆମେ କିଛି ଶିଖିପାରୁଛୁ, ଶିଖିଥାଉ, ଶିଖୁଛୁ, ସେଇଟା ହିଁ ଗୋଟେ ବହୁତ ବଡ଼ ତାଙ୍କର ଆଶୀର୍ବାଦ ବୋଲି ଭାବେ। ତ ବାସ୍ ଖୁସିରେ ରୁହନ୍ତୁ। ତ ଦୁଃଖ ଭିତରେ ବି ସମସ୍ତେ ଖୁସି ରୁହନ୍ତୁ। କଷ୍ଟ ଅଛି, ସୁଖ ବି ଅଛି, ତ ଦୁଇଟାକୁ ନେଇକି ଆମକୁ ଆଗେଇବା ପାଇଁ ହେବ। ତ ଆଜି ଗୁଡ୍ ନାଇଟ୍, ପୁଣି କାଲି। ଚୁଟି ମୁଟି ଉପୁଡ଼ି ଦେଉଛୁ, ଚୁଟି ମୁଟି ପାଗଲି ମୋର ଉପୁଡ଼ି ଦେଲା ରେ, ତା ନିଜ ଚୁଟି ଉପୁଡ଼ି ଦେଲା, ଉପୁଡ଼ି ଦେଲା ପାଗଲି। ବାବା କୁମକୁମଲ ଧରି କଥା କହ ତ, ଧର ଧର ଏଟା କଥା କହ। ଧରିଛି ଧରିଛି, ହେଇଯାଏ। Good night, good night, good night. ଗଧି ହଲଉଛି ଦେଖନ୍ତୁ।